ଆରେ ଆସେ ଆସେ, ଦେଖେ ଦେଖେ, ରାତି ପାଇଁ ହେଲାଣି ସକାଳ। ଆରେ ଉଠୁଲୁ କାହିଁକି? ଆମେ ପରା ଯମୁନାକୁ ଯିବା, ବୃନ୍ଦାବନ ଜଗିବା କାହିଁ? କହ୍ନେଇ ଆମର ନିଶ୍ଚୟ ଆସିବ, ଆମେ ସାଥୀ ହୋଇଯିବୁ। କହ୍ନେଇ କଦମ୍ବ ଡାଳରେ ବସି ବଜେଇବ ବଇଁଶୀ, ଆଉ ଆମେ ସମସ୍ତେ ଗୋପବାସୀ ମାନେ ଖାଲି ନାଚିବୁ, କେତେ ମଜା କରିବୁ, ବଣଭୋଜି ଖାଇବୁ। କହ୍ନେଇ, ଏ କହ୍ନେଇ, କହ୍ନେଇ!
କିଏ ତୁ ନିର୍ବୋଧ ଗଉଡ଼?
ଇରେ ହେଇ, ତୁ ଗୋପପୁରରୁ ଆସି ଏଠାରେ ସେଇ ଧରି ଡାକୁଛୁ ଦାନବ ବଂଶ ଶତ୍ରୁ କହ୍ନେଇ।
କହ୍ନେଇ!
ଚୁପ ରେ, ଜଣା ନାହିଁ ପୁଣି ଡାକୁଛୁ ସେ କହ୍ନେଇ ନାମ ଧରି। ଇରେ, ତତେ ଜଣା ନାହିଁ ସେ ଆମ ମହାରାଜା ଜରାସନ୍ଧକୁ ବଧ କରି ଆମର ଚିର ଶତ୍ରୁ।
ତୁମେ ଠିକ କହିଛ। ଆମ କହ୍ନେଇ ପରା ସେ ପୁତନା ଷଣ୍ଢା, ବଗା, ଅଘା ସମସ୍ତଙ୍କୁ ବଧ କରିଥିଲା। ଟେକିଥିଲା ଧରି ଗୋବର୍ଦ୍ଧନ ଗିରି, ଆଉ ବଧ କରିଥିଲା ନିଦାରୁଣ କଂସ।
ହଁ, ସେଟା ବଧ କରିଛି ନିଦାରୁଣ କଂସ। ଏଣେ ଯୋଉ ବଧ କରିଛି ବଧ, ଆମ ଭଗ୍ନୀ ମଥାରେ ମାରି ଦେଇଛି କୁଠାର, ମୋ ରକ୍ତରେ ଲଗାଇ ଦେଇଛି ନିଆଁ, ନିଆଁ, ନିଆଁ ବେ।
ଆଜ୍ଞା। ତୁ ଗୋପବାସୀ ଆମର ସେଇ ଶତ୍ରୁ ନାଁ ଧରି ଡାକୁଛୁ କହ୍ନେଇ କହ୍ନେଇ। ଆଜ୍ଞା, ଏ ଚୁଡ଼ା ଖାଇବ ଆଜ୍ଞା?
ଚୁଡ଼ା।
କଞ୍ଚା ଚୁଡ଼ା।
ତୁ କଣ ଆମ କହ୍ନେଇକୁ ଗାଳି କରୁଛୁ? ଏଇ ଦେଖ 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 ଦେଖ, ଧରି ଚକ୍ର କଳା ମେଘ ଉପରେ ଚଢି ମାରି ଆସୁଛି। ଆରେ ପଳେଇ ଯା, ପଳେଇ ଯା, ପଳେଇ ଯା, ନହେଲେ ତୁମକୁ ମଧ୍ୟ ମାରିଦବ। ଆରେ ପଳେଇ ଯା, ପଳେଇ ଯା, ପଳେଇ ଯା।
ଆବେ ତୋ ଦେଖାଉଛୁ ସେହି କହ୍ନେଇର ଭୟ ନାଇଁ, ପ୍ରକଳ ନାଇଁ। ମୋ ଜରାସଣ୍ଢ ପୁତ୍ର ମହାମର୍ଦଳ ମାରିଦେବି ରେ।
ଆଜ୍ଞା। ଆଜ୍ଞା।
ମୁଁ ଆଜି ତୋତେ ନ କରିବି କ୍ଷମା।
ତୁ ଆମ ଶତ୍ରୁ ନାମ କହ୍ନେଇ କହ୍ନେଇ ନାମ ଡାକୁଛୁ।
କହ୍ନେଇ!
ଚୁଡ଼ା ଖାଇବୁ ଏ?
କହ୍ନେଇ!
କଞ୍ଚା।
ଆରେ ଡାକ ସେହି କୃଷ୍ଣ ବଳରାମକୁ। ଏ ଚୁଡ଼ା!
ଆଜ୍ଞା।
କେମିତି ଲାଗିଲା ଚୁଡ଼ା?
ମିଠା। ମୋ ରାଣେ, ଯେତେ ଗୁଡ଼ ସେତେ ବା, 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 ବା।
ମିଠା। ଡାକ, କଣ୍ଠ ଫଟାଇ ଡାକ ତୁମର ସେହି ଗୌର କୃଷ୍ଣ ବଳରାମକୁ, ଆସି ରକ୍ଷା କରିବ ମୋର ହସ୍ତରୁ। ମାରିଦେବି ବେ, ମୁଁ ଆଜି ତୋତେ ମାରିଦେବି।
ରକ୍ଷା କର।
ଆରେ ବଧ କଲା କଂସ ହୋଇଲା ଅନୁଶଂସା, ପ୍ରଶଂସା କରୁଛି ରହି। ଉଗ୍ରସେନ ଦେଲା ରାଜ ଶାସନ, ପତିକୁ ଦେଲା କାନ୍ଦାଇ, ଲୁହ ଲୁହିଲା ନାହିଁ, କାନ୍ଦୁଅଛି ବିକଳରେ ଲୁହ ଲୁହିଲା ନାହିଁ। ପଥ କରି ପିତା ଦେଲା ଘର ଚିତା, ମାତାର ଚାଲିଲା ଚିତା। ପଥ କରି ପିତା ଚାଲିଥିଲା ଚିତା, ତାର ଚାଲିଲା ଚିତା। ସେହି ଦିନ ବକ୍ଷ ଯାଉଛି ଅନ୍ତର କରିଦେଲା ସେହି ନଷ୍ଟା, ତାର ରକ୍ତରେ ସ୍ନାନ ପଥ କରିବି ଆର୍ତେ ମୋହନ, ତାର ରକ୍ତରେ ସ୍ନାନ।
କହ୍ନେଇ, ଧାଇଁ ଆସ କହ୍ନେଇ, ଏମାନଙ୍କୁ ମାରିଦିଅ, ଆମକୁ ଦଉଛନ୍ତି ଦାରୁଣ ଯନ୍ତ୍ରଣା।
ନାଇଁ, ଜମା ନାଇଁ।
କହ୍ନେଇ,
ଚୁପ୍ ବେ। ଦିଅନ୍ତୁ ଆଜ୍ଞା।
ପାଗଳ, ଆମେ ଡାକ ଡାକ ସେହି ଗୌର କୃଷ୍ଣ ଭଗବାନଙ୍କୁ, ଆସି ରକ୍ଷା କରିବ ମୋର ହସ୍ତରୁ।
ଡାକ ଆଜ୍ଞା।
ଆଜି ଶାଣିତ ଖଡ଼କଟା ଉଠିଛି ମାନେ ପାନ କରିବ ତୁମର ଅଧର ମଧୁ।
ଆରେ ଡାକ,
ଚୁଡ଼ା
ରକତିଆ ଟୋକା କି ସାହସ
କେମିତି ଲାଗିଲା ଚୁଡ଼ା?
ମୋର ଆନେ ଯେତେ ଗୁଡ଼ ସେତେ।
ମିଠା।
ଧାଇଁ ଆସ କହ୍ନେଇ।
ରହିଯା ମହାବଦଳ, ରହିଯା।
ନାନୀ,
ଆରେ ସିଂହର ଶାବକ ହୋଇ ଖାଉଛୁ ଘାସ।
ନାନୀ, ଏ ନାନୀ,
ଯଦି ତୋ ବାହୁରେ ଅଛି ଏତେ ଶକ୍ତି, ତାହେଲେ ଯାଅ ବଧ କର ସେ କୃଷ୍ଣ ବଳରାମ।
ନାନୀ, ମାନେ
ନାଇଁ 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 ନାଇଁ, କୃଷ୍ଣ ବଳରାମକୁ କେହି ମାରିପାରିବନି, ସେ ତୁମ ସମସ୍ତିକୁ ମାରିବ। ଯାଉଛି କହିବି ମୋ କହ୍ନେଇକୁ, ତୁମମାନେ ତାକୁ ଗାଳି କରୁଛ ବୋଲି, ଆଉ ଆମ ଗୋପବାସୀ ମାନଙ୍କୁ ଦେଉଛ ଦାରୁଣ ଯନ୍ତ୍ରଣା। ଯାଉଛି କହିବି କହ୍ନେଇ।
ନା ନା ମହାବଦଳ, ରହିଯା ମହାବଦଳ, ରହିଯା। ଆରେ ଛାଡ଼ିଦିଅ ସେ ପାଗଳଟାକୁ।
ଆଜ୍ଞା, କଣ ନ କହିଲା ସେ, ଆପଣ ତାକୁ ଶେଷରେ ଛାଡ଼ିଦେଲେ। ଇସ୍।
ଏ ଚୁଡ଼ା,
ଆସିଣ ଗୋପରୁ ପଶିଣପୁରରେ ନାସିଲା ପତି କୁମରରେ, କରି କଥପାଦ ପିତା କଲା ବଧ ଚଣ୍ଡାଳ ସେହି ନିଷ୍ଠୁରରେ।
ନାନୀ,
ଉର୍ଦ୍ଧ୍ୱ ବସି ସିଂହାସନ ଶାସନ କରୁଛି ଦେଖୁଛି ନୟନ।
ନାଇଁ ନାନୀ, ନାଇଁ
ଛାଡ଼ିଦେଲା ଶତ୍ରୁ ଜଗୁଥିଲା ରାତ୍ରୁ ନିଷ୍ଠୁର ସେହି ଚଣ୍ଡାଳରେ।
ନାନୀ,
ଧକ୍କା ମାରି ତଡ଼ି ଦିଅ ସେ ବୃଦ୍ଧକୁ, ଛଡ଼ାଇ ଆଣ ଶିର କିରଟି।
ନାଇଁ
ଆରେ ଧକ୍କା ମାରି ତଡ଼ି ଦିଅ ସେ ବୃଦ୍ଧକୁ, ଛଡ଼ାଇ ଆଣ ତା ଶିର କିରଟି।
ନାନୀ,
କପଟ କରିଣ ଛାଡ଼ିଦେଲା ତାକୁ ଆର୍ତେ ଜଳମ ଅନ୍ତରରେ। ଯାଅ ଯାଅ ସେ ମଥୁରା କଟକ, ଆଉ ଧକ୍କା ମାରି ତଡ଼ି ଦିଅ ସେ ଉଗ୍ରସେନକୁ।
ନାନୀ,
ତାପରେ ଆସିବେ ତାର ନାତିଆ କୃଷ୍ଣ ବଳରାମ, ଆଉ ତାଙ୍କୁ ଧରି କପଟେ ଆମେ କରିବା ବଦ୍ଧ, ଆଉ ନେବା ଆମ ଶତ୍ରୁତାର ପ୍ରତିଶୋଧ।
ନାନୀ,
ହଁ ହଁ, ଆମ ଶତ୍ରୁତାର ପ୍ରତିଶୋଧ।
ନାନୀ, ନାନୀ, ନା।
କେମିତି ଲାଗିଲା?
ମୋ ରାଣେ, ଚୁଡ଼ାରେ ଯେତେ ଗୁଡ଼ ସେତେ
ମିଠା। ନାଇଁ ନାଇଁ ଚୁଡ଼ା ନାଇଁ, ଅସହ୍ୟ ଯନ୍ତ୍ରଣା ସେ ବୃଦ୍ଧ ରାଜା ଉଗ୍ରସେନର ମତେ ଦେଇଛି କପଟ ଛଳନା ଚକ୍ରାନ୍ତ। ନାଇଁ ନାଇଁ ନା।
କଣ କଣ ନ କଲା ସେ ବୃଦ୍ଧଟା?
ଚୁଡ଼ା।
ନିଜର ପୁତ୍ର କଂସ ମହାରାଜାଙ୍କୁ ବଧ କରିଦେଲା।
ଏ ଚୁଡ଼ା।
ସିଏ ଆଜ୍ଞା ଚୁଡ଼ା ଖାଇବା ଆଜ୍ଞା?
ଚୁଡ଼ା।
କେବଳ କଞ୍ଚା ଚୁଡ଼ା।
ନାଇଁ ଚୁଡ଼ା ନାଇଁ, ଯିବି, ଏହି ମୁହୂର୍ତ୍ତରେ ଯିବି ସେ ମଥୁରା କଟକେ।
ଆଜ୍ଞା।
ଭିଣେଇ କଂସ ପିତା ଜରାସନ୍ଧ ବଧର ନେବି ଚରମ ପ୍ରତିଶୋଧ, କାରଣ ମୋ ମୁଦ୍ରା କେମିତି ଲାଗିଲା ଚୁଡ଼ା?
ମୋ ରାଣୀ, ଯେତେ ଗୁଡ଼ ସେତେ
ମିଠା।